ଅପୂର୍ବ, ତାଙ୍କ ଲୀଳା ବି ଅପୂର୍ବ। ତାଙ୍କ ରୂପ ଠାଣି ସବୁ ଅପୂର୍ବ ଆଉ ସୌନ୍ଦର୍ଯ୍ୟ। ମହାପ୍ରଭୁ ହେଉଛନ୍ତି ଛପନ ଭୋଗୀ। ତେବେ ଆଜି ହେଉଛି ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ କର୍ମକ୍ଷେତ୍ରକୁ ଯିବେ କାଳିଆ ସାଆନ୍ତ। କାଳିଆ ଭାବରେ ବନ୍ଧା ଭକ୍ତ, ଆଉ ସେହି ଭଗବାନଙ୍କ ଭାବରେ ଜଣେ ମହିଳା ତିଆରି କରିଛନ୍ତି ମହାପ୍ରଭୁଙ୍କ ପାଇଁ ଏକ ସୁନ୍ଦର ରଥ। ହଁ ଦର୍ଶକ ବନ୍ଧୁ, ନିଜ ହାତରେ ଖବରକାଗଜ ମାଧ୍ୟମରେ ନିଜେ ବନାଇଛନ୍ତି ତିନି ରଥ। ଏହି ରଥକୁ ତିଆରି କରିଛନ୍ତି ସାମନ୍ତରା ସାହିର ପୁଷ୍ପାଞ୍ଜଳି ପୂଜାରୀ। ପେପରରେ ତିଆରି ହୋଇଥିବା ରଥ ଅବିକଳ ରଥ ପରି ଲାଗୁଛି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ପୁଷ୍ପାଞ୍ଜଳିଙ୍କ ହାତରେ ତିଆରି ଏହି ତିନି ରଥକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଜମିଛି। ଏତେ ଛୋଟ ରଥ, ତାହା ପୁଣି ପେପରରେ ତିଆରି ହୋଇଛି, ଏହାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି। ପୁଷ୍ପାଞ୍ଜଳିଙ୍କ କହିବା ଅନୁସାରେ ସେ ପ୍ରତିବର୍ଷ କାଳିଆକୁ ଦେଖିବା ପାଇଁ ପୁରୀ ଯାଇଥାନ୍ତି, କିନ୍ତୁ କିଛି ବର୍ଷ ହେବ କାଳିଆକୁ ଦେଖିବା ପାଇଁ ତାଙ୍କୁ ସୌଭାଗ୍ୟ ମିଳିନାହିଁ। ଏଣୁ ନିଜେ ହାତରେ ରଥ ତିଆରି କରି ରଥ ଟାଣିବାକୁ ସ୍ଥିର କରିଛନ୍ତି। ତେବେ ପ୍ରତ୍ୟେକ ଦିନ ପଢ଼ିବା ପାଇଁ ଖବରକାଗଜ ମଗାଇଥାନ୍ତି ପୁଷ୍ପାଞ୍ଜଳି। ଏଣୁ ଘରେ ପେପରଗୁଡ଼ିକ ଗଦା ଗଦା ହୋଇ ପଡ଼ି ରହିଥିଲା। ସେହି ପେପରରୁ ଜଗନ୍ନାଥଙ୍କ ରଥ ତିଆରି କରିବାକୁ ଚାହିଁଥିଲେ। ପେପରକୁ ନେଇ ରଥ ତିଆରି କଲେ। ତାପରେ ପୁରୀରୁ ଆଣିଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ରଥରେ ସ୍ଥାପନ କଲେ। ପୁଷ୍ପାଞ୍ଜଳି କୁହନ୍ତି, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଯେମିତି ଭାବେ ଡାକେ, ଜଗନ୍ନାଥ ତାଙ୍କୁ ସେମିତି ଭାବେ ଦେଖା ଦିଅନ୍ତି। ସେ କେବେ ବି ଭାବିନଥିଲେ ପେପରରେ ଏମିତି ସୁନ୍ଦର ରଥ ତିଆରି ହେବ ବୋଲି।
ମୁଁ ନ୍ୟୁଜ୍ ପେପର ରଖୁଥିଲି ସବୁବେଳେ। ଆମର ଭଉଣୀ କହିଲା, ପେପର ଗହଳି ହେଇଗଲାଣି, ଏଇଟା କ'ଣ କରେ, ଘରେ ଭର୍ତ୍ତି ହେଇଗଲା। ମୁଁ କହିଲି, କ'ଣ ଗୋଟେ କରିବା ତିଆରି। କାଗଜରେ ଛୋଟ ଛୋଟ ଜିନିଷ ବନେଇଲି। ତାପରେ ବନଉ ବନଉ ମନ ହେଲା, ନାଇଁ, ରଥ କଲେ ତ ହବ। ଛୋଟ ଛୋଟ କରୁ କରୁ ଚକା ଏଇଟା ସେଇଟା କରୁ କରୁ ତାପରେ ଆଇଡ଼ିଆ କରି କରି ରଥଟା ହେଇଗଲା। ଆଉ ହେଉଛନ୍ତି ଆମର ଜାତିର ଦେବତା, ଆମ ଘରର ଜଣେ ମଣିଷ, ସିଏ ଘରର ମୁରବୀ। ଆମେ ଯେକୌଣସି ପୂଜା କଲେ ପ୍ରଥମେ ଜଗନ୍ନାଥଙ୍କୁ ପୂଜା କରୁଛେ। ଆଉ ତାଙ୍କୁ ଛାଡ଼ିକି ଆମ ଓଡ଼ିଶାର ଜନସାଧାରଣ ରହିପାରିବେନି। 7 ବର୍ଷ ଯେତେବେଳେ ହେଇଗଲା, ମୁଁ ସେଇ 22 ପାହାଚରେ ଶ୍ରାଦ୍ଧ ଦେଉଛି। କହିଲି, ଭଗବାନ, ତୁ ଯଦି ଚାହିଁବୁ ପୁଣି ଆସିବି, ନହେଲେ ଆଉ ଆସିପାରିବିନି ବୋଲି କହିବାରୁ ସିଏ କ'ଣ ଭାବିଲା, ମୁଁ 3 ବର୍ଷ ମୋଟେ ଆଉ ଯାଇପାରିଲିନି। କରୋନା ହେଇଗଲା। ତାପର ବର୍ଷ, ତାପର ବର୍ଷ, ପୁଣି ଏ ବର୍ଷ ମୋତେ ବେଶୀ ଦୁଃଖ ଲାଗିଲା। ଓ ମୁଁ କହିଲି ବୋଲି ତୁ ରାଗିଗଲୁ କି, ମୋତେ ଆଉ ଡାକୁନୁ? ସିଏ ନେଇକି ମଣିଷଠୁ ବଳକା ମଣିଷ, ଆହୁରି କହିଲେ ଶୁଣିବନି, କିନ୍ତୁ ସିଏ ସବୁ କଥା ଶୁଣେ। ମୁଁ ତାକୁ ଭାବେ ମୋର ପୁଅ, ମୋର କିଏ ନାହିଁ, ସ୍ୱାମୀ ତ ଚାଲିଗଲେ, ପିଲାପିଲି ନାହିଁ। ମୁଁ ଭାବୁଛି ତାର ପୁଅ। ଏଥର ମୁଁ ଗଲି, ମୁଁ ଯଦି ମରିଯିବି ମୋତେ କିଏ ମୁଖା ଦେବ? ତୁ କ'ଣ ଆସିବୁ ମୋତେ ଦେବାକୁ? ମୁଁ ଏଇ କଥା ତାକୁ ପଚାରିଛି।
ତେବେ ପେପର ରଥରେ ବିରାଜମାନ ଜଗନ୍ନାଥଙ୍କୁ ଭୋଗ କରିବା ଠାରୁ ଆରମ୍ଭ କରି ରଥଯାତ୍ରାରେ ଯାହା ସବୁ ନିୟମ ରହିଛି, ପୁଷ୍ପାଞ୍ଜଳି ସେଇଭଳି ପୂଜାପାଠ କରି ରଥ ଟାଣୁଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।